ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଗଲା ଦଶହରା ଭେଟି, ଡିଏ ଡିଆର୍ ବୃଦ୍ଧି, ତା ସହିତ ଏରିୟର ଘୋଷଣା, ତା ସହିତ ପ୍ରାଥମିକ ଶିକ୍ଷକଙ୍କର ଅବହେଳିତ ବର୍ଗ ଲେବୁଲ୍ ଭିଏ ଟିଚର୍ସ ଆସୋସିଏସନ୍ ତରଫରୁ ଦାବିପତ୍ର, 4200 ଗ୍ରେଡ୍ ପେ ଏଣ୍ଟ୍ରି ଲେଭେଲରୁ ନେଇ ତାକୁ ନେଇ ଆପଣଙ୍କର ଦାବିପତ୍ର ଦିଆଯାଇଛି। ତା ସହିତ ନବମ ଓ ଦଶମ ଶ୍ରେଣୀର ପିଲାଙ୍କର ୟୁନିଫର୍ମର ରଙ୍ଗ ବଦଳିକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ତାକୁ ମଧ୍ୟ ଶୁଣିବା। ତା ସହିତ ଯେଉଁ ହାଇସ୍କୁଲରେ LTR post ବାହାରିବ ବୋଲି ବହୁତ ଦିନର ଅପେକ୍ଷା ଥିଲା, ତା'ର ଅନ୍ତ ଘଟିଛି। LTR post ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government Elementary Level VA Teachers Association ତରଫରୁ ଡିମାଣ୍ଡ ଦିଆଯାଇଛି। ସମ୍ମାନନୀୟ ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା। ବିଷୟ ରହିଛି ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ 4200 ଗ୍ରେଡ୍ ପେ ପ୍ରଦାନ ନିମନ୍ତେ। ମହାଶୟ, ଆମ୍ଭେ ସରକାରୀ ଏଲିମେଣ୍ଟାରୀ ଶିକ୍ଷକ ସଂଘ ଲେବୁଲ୍ ଭିଏର ସଦସ୍ୟ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ପୂର୍ବ ସରକାରଙ୍କ ବିବାଦୀୟ କ୍ୟାଡର ରୁଲ୍ ଓ ବିଭାଜିତ ପେ ଷ୍ଟ୍ରକ୍ଚର ଘୋଷଣା ନିମ୍ନରେ ଥିବା ଲେବୁଲ୍ 5A ପ୍ରାଥମିକ ଶିକ୍ଷକମାନେ ଅବହେଳିତ ଓ ବଞ୍ଚିତ ହୋଇଛନ୍ତି। ଅନ୍ୟାନ୍ୟ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ମୂଳ ଦରମା 35,400 ଟଙ୍କା ବା 4200 ଗ୍ରେଡ୍ ପେ ଥିବାବେଳେ ଓଡ଼ିଶାରେ ଶିକ୍ଷକମାନଙ୍କର ମୂଳ ଦରମା 23,600 ଟଙ୍କା ବା 2200 ଗ୍ରେଡ୍ ପେ ମାତ୍ର। ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ଓ ସମାନ କାମ କରି ମଧ୍ୟ ଏଲିମେଣ୍ଟାରୀ ଓ ସେକେଣ୍ଡାରୀ ସ୍ତରରେ ଅତ୍ୟଧିକ ଦରଦାମର ତାରତମ୍ୟ ଫଳରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମନୋବଳ ଭାଙ୍ଗି ପଡ଼ୁଛି। ଆପଣଙ୍କ ନେତୃତ୍ୱାଧୀନ ସରକାର ଶିକ୍ଷା, ଶିକ୍ଷାୟତନ ଓ ଶିକ୍ଷକ ସମସ୍ୟା ଉପରେ ବିଶେଷ ଦୃଷ୍ଟି ଦେଉଥିବାରୁ ଆମେ ଆଶାବାଦୀ। ଅନ୍ୟ ରାଜ୍ୟ ପରି କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କଲେ ଶିକ୍ଷକ ଓ ଶିକ୍ଷା ବିଭାଗରେ ରହିଥିବା ଅନ୍ତର ଦୂର ହୋଇପାରିବ ବୋଲି ଆମ୍ଭେ ଅନୁଭବ କରୁଛୁ। ତେଣୁ ଆମ୍ଭମାନଙ୍କର ଏକମାତ୍ର ଦାବି, କେନ୍ଦ୍ରୀୟ ହାରରେ ବେତନ ବା 4200 ଗ୍ରେଡ୍ ପେକୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଲାଗୁ କଲେ ଦୀର୍ଘ ଦିନରୁ ଅବହେଳିତ ପ୍ରାଥମିକ ଶିକ୍ଷକମାନଙ୍କ ଦୁଃଖ ଦୂର ହୋଇପାରିବ। ସନ୍ତୋଷ କୁମାର ପ୍ରଧାନ କାର୍ଯ୍ୟକାରୀ ସଭାପତି ରହିଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ପୋଷାକ ରଙ୍ଗ ବଦଳିବା ପ୍ରସଙ୍ଗ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା। ସରକାର ନିଷ୍ପତ୍ତି ନେଇଛନ୍ତି, ପୋଷାକ ରଙ୍ଗ ବଦଳିବ। ଖୁବ୍ ଶୀଘ୍ର ପିଲାଙ୍କୁ ମିଳିବ ନୂଆ ପୋଷାକ। ଗଣଶିକ୍ଷା ମନ୍ତ୍ରୀ ପୋଷାକ ରଙ୍ଗକୁ ନେଇ ନ ହେଉ ରାଜନୀତି ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ ଲେଟର, ଯେଉଁଟାକି ବହୁତ ଦିନରୁ ଅପେକ୍ଷା ଥିଲା, ଯେଉଁ ସେକେଣ୍ଡାରୀ ଟିଚର୍ସ ମାନଙ୍କର ଯେଉଁମାନେ ଆଶାୟୀ ଥିଲେ, ସେମାନେ ମଧ୍ୟ ଦାବି କରୁଥିଲେ। ତ ତାକୁ ଫାଇନାଲି ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇଯାଇଛି 30/9/2024ରେ। ଅଶ୍ୱିନୀ କୁମାର ମିଶ୍ର, Additional Secretary to Government, to the DSE Odisha ଭୁବନେଶ୍ୱରକୁ ଲେଟର କରିଛନ୍ତି। ସବଜେକ୍ଟ ରହିଛି recruitment of leave training resource post, ଯେଉଁଟା LTR ଯେଉଁ ଆପଣ ଜାଣିଛନ୍ତି, leave training reserve post in government secondary school. Sir, in inviting a reference to your proposal, ଯେଉଁଟାକି ସବମିଟ୍ କରାଯାଇଥିଲା file on the above subject, I am directed to say that government have been pleased to approve the proposal. Government proposal କୁ approve କରିଛି for filing requisition before Odisha Staff Selection Commission for filing of 6025 number of vacant LTR post. ତେଣୁ ରିକ୍ୱେଷ୍ଟ କରାଯାଇଛି ଇମିଡ଼ିଏଟ୍ ଫଲୋ ଅପ୍ ଆକ୍ସନ୍ କରିବା ପାଇଁ। ତାପରେ ରହିଛି ସୂତାଖିଅରେ 9835 ଶିକ୍ଷକ ପରିବାରଙ୍କ ଭାଗ୍ୟ। ନିୟମିତ ହେବା ପୂର୍ବରୁ କନିଷ୍ଠ ଶିକ୍ଷକଙ୍କ ମୃତ୍ୟୁ, ସରକାରୀ ଅବହେଳାରୁ ସହାୟତା ପାଇବେନି ପରିବାର। କେଉଁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବରୁଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କନିଷ୍ଠ ଶିକ୍ଷକ ଜଗଜ୍ୟୋତି ମହାନ୍ତ ଟିଟିଲାଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନରେ ଆସି ପାଠ ପଢ଼ାଉଥିଲେ। 2018 ମସିହାରେ କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି ପାଇବା ପରେ 2024 ଏପ୍ରିଲରେ ତାଙ୍କ ନିଯୁକ୍ତିକୁ 6 ବର୍ଷ ପୁରୁଛି। ସ୍ୱତଃପ୍ରବୃତ୍ତ ଭାବେ ଏପ୍ରିଲରୁ ସେ ନିୟମିତ ହେବା କଥା, କିନ୍ତୁ ନିୟମିତ ହେବା ପୂର୍ବରୁ ଚଳିତ ମାସ ପ୍ରଥମ ସପ୍ତାହରେ ଜଗଜ୍ୟୋତିଙ୍କ ମୃତ୍ୟୁ ହୋଇଛି। ଫଳରେ ବିଭିନ୍ନ ସରକାରୀ ସୁବିଧା ପାଇବାରୁ ତାଙ୍କ ପରିବାରବର୍ଗ ବଞ୍ଚିତ ହୋଇଛନ୍ତି। ନିକଟରେ ସେ ବିବାହ କରିଥିଲେ। ଏବେ ତାଙ୍କ ଅବର୍ତ୍ତମାନରେ କିପରି ତାଙ୍କର ତେଲ ଲୁଣର ସଂସାର ଚାଲିବ, ସେହି ଚିନ୍ତାରେ ତାଙ୍କ ବିଧବା ପତ୍ନୀ ଅହରହ ଘାରି ହେଉଛନ୍ତି। ଖାଲି ଜଗଜ୍ୟୋତି ନୁହେଁ, ରାଜ୍ୟର 9835 କନିଷ୍ଠ ଶିକ୍ଷକଙ୍କ ଭାଗ୍ୟ ଏବେ ଏମିତି ସୂତାଖିଅରେ ଝୁଲୁଛି। କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ତତ୍କାଳୀନ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଥିଲେ। ଗତ ଜାନୁଆରୀ 30 ତାରିଖରେ 6 ବର୍ଷ ପୂରଣ କରୁଥିବା 9835 କନିଷ୍ଠ ଶିକ୍ଷକଙ୍କ ତାଲିକା ଦେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମସ୍ତ ବିଓ ଓ ଡିଓଙ୍କୁ ଚିଠି କରିଥିଲେ। ରାଜ୍ୟର ସରକାର ବଦଳିବା ପରେ ବ୍ୟବସ୍ଥା ସ୍ଥାଣୁ ହୋଇଗଲା। ନିୟମିତ କରିବାକୁ କୌଣସି ତ୍ୱରିତ ପଦକ୍ଷେପ ନେଲେ ନାହିଁ। ସରକାରୀ ନିଷ୍କ୍ରିୟତା ପାଇଁ ନିୟମିତ ହେବା ପୂର୍ବରୁ ଜଗଜ୍ୟୋତିଙ୍କ ମୃତ୍ୟୁ ହୋଇଛି। ଫଳରେ ତାଙ୍କ ପରିବାର ବିଭିନ୍ନ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଜଣେ ନିୟମିତ କର୍ମଚାରୀଙ୍କ ମୃତ୍ୟୁ ହେଲେ ଜିଆଇ ପାଣ୍ଠିରୁ 15 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇବାର ନିୟମ ରହିଛି। ସେହିପରି ନିୟମିତ କର୍ମଚାରୀଙ୍କ ଚାକିରି କାଳ ମଧ୍ୟରେ ମୃତ୍ୟୁ ହେଲେ ତାଙ୍କ ପରିବାରର ଜଣଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପାଇବାର ବ୍ୟବସ୍ଥା ରହିଛି। ଏପରି କ୍ଷେତ୍ରରେ ତାଙ୍କ ପରିବାର ବର୍ଗ ସହାୟତା ରାଶି ଓ ଅନୁକମ୍ପାମୂଳକ ନିଯୁକ୍ତି ପାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତାପରେ ରହିଛି ଯେଉଁ ଜୁଲାଇ ମାସରେ ଆପଣଙ୍କର ଜାଣିଛନ୍ତି, ବର୍ଷକୁ ଦୁଇଥର ଡିଏ ବୃଦ୍ଧି ହୋଇଥାଏ, ଜାନୁଆରୀ ଏବଂ ଜୁଲାଇ। ତ ଜୁଲାଇର ଡିଏ ଏବେ ସୁଦ୍ଧା ଘୋଷଣା କରାଯାଇ ନାହିଁ। ଆଗକୁ ପାର୍ବଣ ଋତୁ ରହିଛି, ଅର୍ଥାତ୍ ଦୁର୍ଗାପୂଜା ରହିଛି। ତ ଦୁର୍ଗାପୂଜାରେ ଆପଣଙ୍କର ଡିଏ ଘୋଷଣା ହୁଏ, ଯେଉଁଟାକି ଆସନ୍ତାକାଲି ଘୋଷଣା ହେବାକୁ ଯାଉଛି। ଅକ୍ଟୋବର 3ରେ ଆପଣଙ୍କର ଯେଉଁ ଅପେକ୍ଷା ରହିଥିଲା ତାର ଅନ୍ତ ଘଟିବ। ତ କ'ଣ ରହିଛି ନା, ଲଙ୍ଗ ୱେଟେଡ୍ ଯେଉଁ ଡିଅରନେସ୍ ଆଲାଉନ୍ସ ରହିଛି, ଆନାଉନ୍ସମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ, ଅର୍ଥାତ୍ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଆସନ୍ତାକାଲି ଘୋଷଣା ହେବ, ଯେଉଁଟାକି କେତେ ପରସେଣ୍ଟ ଡିଏ ତା ମଧ୍ୟ ଦେଇଛି। ଏଜ୍ ରିପୋର୍ଟସ୍ ଯେଉଁଟାକି ଆସିଛି suggest that union cabinet announce କରିବ, ସ୍ପେଶାଲ ମିଟିଂ କରିଛି ଫର୍ that day, ଅର୍ଥାତ୍ ଆସନ୍ତାକାଲି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ମାନେ ଇଗରଲି ୱେଟିଂ କରିଛନ୍ତି ଡିଏ ହାଇକ୍ ଆନାଉନ୍ସମେଣ୍ଟକୁ, which is typically made at the end of ସେପ୍ଟେମ୍ବରରେ ଘୋଷଣା ହେଇଥାଏ। କିନ୍ତୁ ଏଇ ବର୍ଷ ଆନାଉନ୍ସମେଣ୍ଟ ଆପଣଙ୍କର ଡିଲେ ହେଇଛି, ଯେଉଁଟାକି ଅକ୍ଟୋବରକୁ ଅଲରେଡ଼ି ଏଣ୍ଟର କରିଯାଇଛି। ତେଣୁ considering this delay in DA hike announcement, Confederation of Central Government Employee and Worker recently wrote to Finance Minister Nirmala ସୀତାରମଣଙ୍କୁ ଲେଖିଥିଲେ ମଧ୍ୟ। In its letter, Confederation emphasized that the DA hike is usually announced in the last week of September declared ହୋଇଥାଏ, with salaries and pensioner of government employees and pensioner disbursed along with 3 months of arrear ମଧ୍ୟ ମିଳିଥାଏ, ଯେଉଁଟାକି ଜୁଲାଇରୁ September in the first week of October each year। ଅର୍ଥାତ୍ ପ୍ରତି ବର୍ଷର ଅକ୍ଟୋବରରେ ଆପଣଙ୍କର ଡିଏ ବର୍ଦ୍ଧିତ ଦରମା ମିଳିବା ସହିତ ଏରିୟର ମଧ୍ୟ ମିଳିଥାଏ। କିନ୍ତୁ Confederation also convey କରିଛନ୍ତି ଯେ government there is a significant discontent among employee and pensioner due to the delay in announcing the dearness allowance and dearness relief serving government employees. ଯେଉଁ ଡିଏ ଆଉ ଡିଆର୍ ଆପଣ ଜାଣିଥିବେ, 50% ଏବେ ଡିଏ ବଢ଼ିଯାଇଛି। ଲାଷ୍ଟ ଆପଣଙ୍କର 4% ଡିଏ ବୃଦ୍ଧି ହୋଇ 50%ରେ ବଢ଼ିଥିଲା। ତେଣୁ ବେସିକ୍ ସାଲାରୀରେ ତାହା ବୃଦ୍ଧି ପାଇ ଡିଏ ଜିରୋରୁ ଷ୍ଟାର୍ଟ ହେବା କଥା। କିନ୍ତୁ ଗଭର୍ଣ୍ଣମେଣ୍ଟ ସିଧାସଳଖ କହିଦେଇଛି ସେଭଳି ଯୋଜନା ଏବେ ରଖାଯାଇ ନାହିଁ। ତେଣୁ ଡିଏ ଆସନ୍ତାକାଲି ଘୋଷଣା କରାଯିବ, ଯେଉଁଟାକି 3% ଡିଏ ଆସନ୍ତାକାଲି ଘୋଷଣା ହେଉଛି ଦୁର୍ଗାପୂଜା ଉପଲକ୍ଷେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।